ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅଗ୍ରିମ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସମ୍ମାନନୀୟ ସଭାପତି ମହୋଦୟ, ମାନନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ଶ୍ରଦ୍ଧେୟ ପିଲାମାନେ, ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାଗଣ, 2 ଦିନ ବ୍ୟାପୀ ଅନୁଷ୍ଠିତ ମହକ ଓ ଉତ୍ସାହ ପର୍ବ ଅନ୍ତିମ ପର୍ଯ୍ୟାୟରେ। ପ୍ରତିଭା ଚୟନ ପ୍ରକ୍ରିୟା ସମାପ୍ତ ପ୍ରାୟ। ବର୍ତ୍ତମାନ ପ୍ରତିଭାକୁ ସ୍ୱୀକୃତି ଦେବାର ଶୁଭଲଗ୍ନ। ଆଗକୁ ବଢ଼ିବା ପୂର୍ବରୁ କୃତଜ୍ଞତା ଜଣାଇବି ଆପଣମାନଙ୍କୁ, ମୋତେ ଏଇଠି ଛିଡ଼ା ହେବାର ସୁଯୋଗ ଦେଇଥିବାରୁ ଓ 2 ଦିନ ବ୍ୟାପୀ ନିରବଚ୍ଛିନ୍ନ ଭାବରେ ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ଓ ସର୍ବୋପରି 2 ଦିନ ଧରି ଆମ ପ୍ରିୟ ବଲାଙ୍ଗୀର ସହରକୁ କ୍ରୀଡ଼ା ଓ ସଂସ୍କୃତି ମନସ୍କ କରିଥିବାରୁ। ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନେ, ହାରିବା ଜିତିବା ବଡ଼ କଥା ନୁହେଁ, ପ୍ରତିଯୋଗିତାରେ ଭାଗ ନେବା ଖୁବ୍ ମହତ୍ତ୍ୱପୂର୍ଣ୍ଣ। ବିଗତ 2 ଦିନ ଧରି ତୁମମାନଙ୍କର ଖେଳକୁଦ, ନୃତ୍ୟ, ଗୀତ ମୋତେ ଖୁବ୍ ପ୍ରଭାବିତ କରିଛି। ଆଜି ଯେ ଜିତିଛି, କାଲି ସେ ହାରିପାରେ। ଆଜି ଯେ ହାରିଛି, କାଲି ସେ ଜିତିପାରେ। ଆସନ୍ତୁ, ଆମ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା। ଯେଉଁମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯିବେ, ସେମାନେ ଆମ ବଲାଙ୍ଗୀର ଜିଲ୍ଲା ପାଇଁ ସୁନାମ ଅର୍ଜନ କରିବେ। ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରିବା, ସେମାନେ ଆମ ପାଇଁ ପୁରସ୍କାର ନିଶ୍ଚୟ ନେଇ ଆସନ୍ତୁ। ଆଉ ବେଶୀ କିଛି କହୁନାହିଁ। ଆଉ ଥରେ କହି ରଖିବି, ଆଜିର ମହକର ବାସ୍ନା ଆମକୁ ଉତ୍ସାହ ଦେଉ ଆଉ ଏକ ମହକ ଓ ଉତ୍ସାହର ପ୍ରତୀକ୍ଷା ପାଇଁ। କୃତି ପ୍ରତିଯୋଗୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କ ମହକରେ ସାରା ବଲାଙ୍ଗୀର ମହକି ଉଠୁ। ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ ଓ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।